ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜିର ଉପସ୍ଥାପକ ମୁଇଁ ଅନନ୍ତ ଗୋପାଳ, ଆପଣମାନଙ୍କର ଚିହ୍ନା ଚେହେରା। ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଦେଖନ୍ ଦର୍ଶକ ବନ୍ଧୁ, ଆମେ ଆଜି ଏନ୍ତା ଗୋଟେ ବୁଲିକରି ଆସ୍ଲୁ ତ ଆମର୍ ବୃନ୍ଦାବାଲ ଗାଁରେ ଯେନ୍ଟାକି କାନିର ନାଟକ ହଉଥିଲା, ଆଉ ସେ ନାଟକରେ ଏନ୍ତା କଳାକାର ପ୍ରତିଭାକେ ଆମେ ଦେଖିଲୁ। ତ ଆମେ ଦେଖିକରି ଆମର୍ ଛାତିଟା ସହି ନି ପାରଲା। ସହି ନି ପାରିକରି ପ୍ରଥମ କରି ଆମର୍ ଯେନ୍କି ଭିଲେନ୍ ଅଭିନୟ କରସନ୍, ସେ ଆଜ୍ଞାକେ ଭେଟଲୁ ଆରୁ ସେ ଆଜ୍ଞା ସନ୍ କଥା ହେଲୁ। ତ ସେ ଆଜ୍ଞାକେ କହିଲୁ ଯେ ଆମର୍ ଆଜ୍ଞା, ଆପଣଙ୍କର କମେଡ଼ିଆନ୍ ତ ବହୁତ ବଢ଼ିଆ ଅଭିନୟ କରୁଛନ୍, ଆଉ ସେ ଆଜ୍ଞାକେ ସେନ ଆମକେ ସାକ୍ଷାତ କରବାର୍ ଲାଗି ଟିକେ କହିଦିଅନ୍ ଆଜ୍ଞା ବେଲାକେ ଦାସ ଆଜ୍ଞା କହିଦେଲେ, ଠିକ୍ ଅଛେ, ମୁଇଁ କହୁଛେଁ ବୋଲିକରି। ତ ତେନକେ କହିଲାକେ ଆଜ୍ଞା, ସେ ଆଜ୍ଞାଙ୍କର ସାକ୍ଷାତକାର ଟିକେ କରବାର୍ ଲାଗି ଆମକେ ସୁଯୋଗ ମିଲଲା ଆଜ୍ଞା। ତେବେ ଆସନ୍, ସେ ଆଜ୍ଞାକେ ଆମେ ଭେଟମା। ତାଙ୍କର ଗାଁ ଆଜ୍ଞା ବାନେର, ତାଙ୍କର ପଞ୍ଚାୟତ ବି ବାନେର, ତାଙ୍କର ବ୍ଲକ ଜୟପାଟଣା, କଳାହାଣ୍ଡି। ତାଙ୍କର ନାଁ ହେଲା ଆଜ୍ଞା ଗିରିଜା ଚନ୍ଦ୍ର ଛତ୍ରିଆ। ସେ ଆଜ୍ଞାକେ ଆସନ୍, ମାନେ କମେଡି ଭାବରେ ଆପଣ ଜାଣିଛନ୍, ତାଙ୍କର ଚିହ୍ନା ଚେହେରା ଆଉ ତାଙ୍କର କମେଡ଼ିଟା କେନ୍ତା ଭଲ୍ ଲାଗ୍ସି ଆଜ୍ଞା। ତ ଆସନ୍, ତାଙ୍କର ମୁହଁରେ ଶୁଣମା ଆଉ ତାଙ୍କର କଳାକାରିତା ପରିଚୟ ବିଷୟରେ ଜାଣମା।
ଛଟପଟ ଥିଲା ଟୁରା ଭାଙ୍ଗିଦେଲ, ଫୁଟାଣି ଭାଙ୍ଗିଦେଲ ହୋ। କୁକୁର ଏନ୍ତା ମକେ ଭୁକି ମରୁଥିଲା, କୁକୁର ଏନ୍ତା ମକେ ଭୁକି ମରୁଥିଲା, ଦେଖିଦେଲେ ବାଟେ ଘାଟେ।
ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ସ୍ୱାଗତମ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମକେ ସ୍ୱାଗତ କରିଥିବାରୁ।
ପ୍ରଥମ କରି ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣସନ୍ ଆପଣକେ ବରକାନୀ ନାଟକର ହାସ୍ୟ ଅଭିନେତା ବୋଲିକରି।
ହଁ।
ତ ଆପଣକେ ତ ଚିହ୍ନା ଚେହେରା ଆଜ୍ଞା।
ହଁ।
ତଥାପି ବି ଆପଣଙ୍କର ଗାଁ ନାଁ ଟିକେ କହନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଗିରିଜା ଶଙ୍କର ଛତ୍ରିଆ, ଆର୍ ମୋର୍ ଘର ହେଉଛି ଜୟପାଟଣା ବ୍ଲକ ବାନେର ପଞ୍ଚାୟତ, ଆର୍ ବାନେର ଗାଁ ହେଉଛି ମୋର୍ ଘର।
ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଇଛନ୍ ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଏ କଳାକାର ଦିଗରେ କେନ୍ ମାଧ୍ୟମରେ ଆସିଲେ ଆଉ କେନ୍ତା କରି ଆସିଲେ କଳା ଜଗତକେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଟିକେ ଖୁସି ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ନିଶ୍ଚୟ ଜଣାବି।
ଆଜ୍ଞା।
ମୁଇଁ ତ ପହଲା କରି ନାଟ୍ୟ ଜଗତକେ ପା ନେଇ ଦେଇଥାଇ ତା।
ସାର୍।
ପହଲା କରି ମୁଇଁ ପଢ଼ୁଥିଲି, ଏନ୍ତା +2 ପଢ଼ୁଥିଲି, ଆର୍ ସେତେବେଲେ ମୁଇଁ ଡ୍ୟାନ୍ସରେ ସାମିଲ ହେଇଥିଲି। ରେକର୍ଡ଼ ଡ୍ୟାନ୍ସ ଯେନ୍ଟା ଗାଁ ଗାଁରେ ନେକେ ଏଇଟା ହେସି, ସେନ ମହିପାଣି ଡ୍ୟାନ୍ସ ଗ୍ରୁପ୍ ବୋଲିକରି ସେନ ନେକେ ସାମିଲ ହେଇଥିଲି। ଆର୍ ସେନ ନେକେ ଡ୍ୟାନ୍ସ କରି ବୋଲୁଥିଲି। ସେନ ବି ନେକେ ବହୁତ ଜାଗାରେ ପ୍ରାଇଜ୍ ମାନେ ପାଇଛୁ। ଏନ୍ତାକି ବହୁତ ନାଇଁ ଦେଖଲା ଗାଁ ଦେଖିଛୁ, ନାଇଁ ଚିହ୍ନଲା ଲୋକେ ଚିହ୍ନିଛୁ, ସେନ ବହୁତ ଖୁସିରେ। ତାପରେ ସେନ ପରେ ପରେ ମୁଇଁ ମେଲୋଡ଼ି ଯେତେବେଲେ ବ୍ୟାଣ୍ଡ ପାର୍ଟି ମାନେ ସେନ ଟିକେ ଟିକେ ଶିଖି ଶିଖି କରି ଗୀତ ମାନେ ଗାଇ ବୋଲଲି। ତାପରେ ନାଟ୍ୟ ଜଗତକେ ଏଇଟା ଗୋଟେ ମୋର ମାମା ତାଙ୍କର ବଦୌଲତରୁ ନେକେ ମୁଇଁ ନାଟ୍ୟ ଜଗତକେ ଆସି।
ତ ଆପଣଙ୍କର ମାମା କିଏ ଆଜ୍ଞା?
ଯେ କି ମୋକେ ନାଟ୍ୟ ଜଗତକେ ଦେଖେଇଥିଲେ। ନାଟ୍ୟ ଜଗତ କାଣା ମୁଇଁ ନାଇଁ ଜାଣିଥାଇ, ଏନ୍ତା କି ମୋକେ ନାଟ ଦେଖବାର୍ ଲାଗି ପସନ୍ଦ ନାଇଁ ଲାଗୁଥାଇ। ଯେତେବେଲେ ମୋର୍ ସାଙ୍ଗମାନେ ନାଟ ଦେଖି ଯାଉଥିଲେ, ଯେଉଁ ବେଲେ ନାଇଁ ତମେ ଯୋ ନାଟ ଦେଖି, ମୁଇଁ ନାଇଁ ଯାଏ, ମୋକେ ଭଲ୍ ନାଇଁ ଲାଗେ ଭଲବାର। ଏନ୍ତା କି ଅଗଦୁରୁ ନାଇଁ ଖାଲି ଦେଖବାର୍ ନା, ଯଦି ଗଲେ ବି ନାଇଁ ଘଣ୍ଟେ ଦେଢ଼ ଘଣ୍ଟା ବୁଲି କରି ମୁଇଁ ଗୋଟେ ବ୍ୟାନର୍ ଧରିଥିବାର୍ ନା, ବ୍ୟାନର୍ ପକାଲି କି ଶୋଇଲି।
ବହୁତ ସୁନ୍ଦର କଥା ଆଜ୍ଞା। ତ ଦେଖ ନା, ମଇପାଣି ଡ୍ୟାନ୍ସ ଗ୍ରୁପ୍ ଗୋଟେ ଥିଲା ବୋଲେ ମଇପାଣି, ଆପଣ କେନ୍ ଡାନ୍ସ ନେ, ମାନେ ହିରୋ ନା କି ହିରୋଇନରେ କି କେନ୍ ଅଭିନୟ ନେ ଥିଲେ?
ପହଲା କରି ତ ସେନ ମୁଇଁ ହିରୋଇନ୍ କଲି, ଯେନ୍ଟା କି ଲେଡ଼ିଜ୍ ରୋଲ୍ କଲି।
ଆଚ୍ଛା।
ଲେଡ଼ିଜ୍ ରୋଲ୍ କଲି, ତାପରେ ପରେ ସେନୁ ଲିଡ଼୍ କଲି, ତାପରେ ହିରୋ ହେଲି, ତାପରେ ଟିମ୍ ମ୍ୟାନେଜିଂ କଲି, ତାପରେ ଅଲଗା ୱେରେ ପଲେଇ ଆସିଲି ଆର୍।
ଆଜ୍ଞା।
ହଁ, ଯେନ କି ମୋକେ ଯେନ୍ କି ରେକର୍ଡ଼ ଡ୍ୟାନ୍ସ ଦେଖେଇଥିଲେ, ସେ ହଉଛନ୍ ମୋର୍ ଗୁରୁ ଶ୍ରୀ ନବୀନ ଶଗଡ଼ିଆ।
ଆଜ୍ଞା।
ଆର୍ ତାଙ୍କେ ମୋର୍ ଆଡ଼ୁ କୋଟି କୋଟି ନମସ୍କାର, ଯେ କି ମୋକେ କଲା ଦୁନିଆ ଦେଖେଇଥିଲେ।
ଆଜ୍ଞା।
ହଁ।
ତ ବହୁତ ଖୁସିର କଥା ଆଜ୍ଞା, ଆପଣ ଯେନ୍ ଡ୍ୟାନ୍ସ କରି କରି ଆସ୍ତେ ଆସ୍ତେ ଆଉ ବ୍ୟାଣ୍ଡରେ ବି ଥିଲେ, ବ୍ୟାଣ୍ଡରେ ବି ଆପଣ ମାନେ ଗୀତ ଫିତ ଗାଏସନ୍ ଆଜ୍ଞା?
ହଁ, ବ୍ୟାଣ୍ଡରେ ବି।
ତ ଟିକେ ପଙ୍ଗ ପାଙ୍ଗା ସକାଳ ଟାଇମ୍ର କଥା ଆଜ୍ଞା, ଏ ବର୍ତ୍ତମାନ ଆମେ ଅଛୁଁ।
ହଁ।
ତ ଭଜନ ଟିକେ ହେଇଯାଉ।
ଭଜନ ଠିକ୍ ଅଛେ, ନିଶ୍ଚୟ ଜଣାବି ସମ୍ବଲପୁରୀ ଭଜନ। କାଏଁ କି ମୁଇଁ ତ ଏନ୍ତା ଏତେ ବଡ଼ ସିଙ୍ଗର ନାଇଁ ସେ କି ଛୋଟିଆ ଛୋଟିଆ, ବହୁତ ଛୋଟିଆ କଳାକାର, ଏନ୍ତା କିଛି ଛୋଟିଆ ଗୋଟେ ଶୁଣାବି ଆରି ମା ବିଷୟରେ ନେଇକରି ଶୁଣାବି। ହୁଏତ ସକାଳ ସକାଳ ମୋର କଣ୍ଠରୁ ଗୀତ ଭଲସେ ନେଇ ବାହାରି ପାରେ, ଫେର୍ ବି ମୁଇଁ ଗାଇକରି ଶୁଣାବାକେ ମୋର ଦର୍ଶକମାନକେ ଚେଷ୍ଟା କରିବି। ତୋର କୁଲେ ମତେ ଜନମ କରି ମତେ ଲାଡଲା କଲୁ ଗୋ ମା, ସାରା ସଂସାରନୁ ବଢ଼ି କରି ମଧୁର ତୋର ନାଁ। ମା ମା ବୋଲି ଡାକିଲେ ମତେ ତୁଇ ଦୌଡ଼ି ଆସୁ ଗୋ ମା, ତୋର ଲେଖେ ଆଉ କିଏ ଦେବା ଗୋ ସେନହିର ଦୁନିଆ ଓ ମା।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଯେନ୍କି ସମଲେଶ୍ୱରୀ ମାନେ ଲଙ୍କେଶ୍ୱରୀ ମା ଠାକୁରାଣୀ, ମା ଭଣ୍ଡାର ଘରାଣୀ, ମା ମାଣିକେଶ୍ୱରୀଙ୍କର ଭଜନଟେ ସକାଳ ସକାଳ ଗଲା, ବହୁତ ଖୁସି ଲାଗଲା। ଆମର ଦର୍ଶକ ବନ୍ଧୁମାନକେ ବହୁତ ଆନନ୍ଦ ଲାଗଲା ଆଜ୍ଞା। ଏ ମେଲୋଡ଼ି ସରିଲା ପରେ ଆଜ୍ଞା, ପ୍ରଥମ କରି ଆପଣ କେନ୍ ନାଟରେ ଅଭିନୟ କରବା ଲାଗି ସୁଯୋଗ ମିଳିଲା ଆଜ୍ଞା?
ପ୍ରଥମ କରି ତ ମୋକେ ଚିରକା ନାଟରେ ସୁଯୋଗ ମିଳିଲା। ଆର୍ ଯିଏକି ମୋକେ ଦେଖେଇଥିଲେ ନାଟ୍ୟ ଜଗତକେ, ନାଟ ଷ୍ଟେଜ୍କେ ଯେନ୍କି ମୋକେ ପାଦ ମଡ଼େଇଥିଲେ, ସେ ହଉଛନ୍ ମୋର ମାମା। ଆର୍ ତାଙ୍କର ନାଁ ହଉଛେ ଧନେଶ୍ୱର ଠାକୁର। ଆର୍ ତାଙ୍କର ଘର ହଉଛେ ଛିନକାଗୁଡ଼ା। ତ ସେ ମାମାକେ ମୋର ଆଡ଼ୁ କୋଟି କୋଟି ନମସ୍କାର। ଯେନ୍ ଦିନ କହିଲେ, ଭଞ୍ଜା ତମେ ଖାଲି ଅଛ କି ବୋଲିକରି କହିଲେ, କାଁ ହେଲା ଯେ ମାମା? ଆଜି ଆମର ନାଟ ଅଛେ ବୋଲିକରି ମାମା କହିଲେ। ତ ଦେଖିଯିମା କାଁ ବୋଲି କହିଲି। ଆଉ ଠିକ୍ ଅଛି, ନାଇଁ ଭଞ୍ଜା, ଆଗ ବାଟେ ଟିକେ ମେଲୋଡ଼ି ଟିକେ ଗୀତ ଗାଇଦେବ ଆର୍ ସକାଳ ବେଲେ ଟିକେ ମେଲୋଡ଼ି କରିଦେବ କହିଲେ। ଠିକ୍ ଅଛି ମାମା କହିଲି। ତାପରେ ଯେତେବେଳେ ଆମେ ବାହାରିଲୁ, ଅଧା ବାଟେ ଆମେ ସେ ଗାଁ ହଉଛେ ଆମର ଏଇଟା ଟିକରି ପାଖର ଲକ୍ଷ୍ମୀପୁରରେ ପ୍ରୋଗ୍ରାମ୍ ଥିଲା। ତ ଯେତେବେଳେ ସିଙ୍ଗାରୀ ଘାଟି ଚଢ଼ୁଥିଲୁ, ମାମା କହିଲେ ଯେ ଭଞ୍ଜା, ମୋକେ କମେଡ଼ି ଟିକେ ରୋଲ୍ କରିଦେବ କହିଲେ। କମେଡ଼ି? ମୁଇଁ ପୁରା କନଫ୍ୟୁଜ୍ ହେଇଗଲି ଯେ କମେଡ଼ି? ମାମା, ମୁଇଁ କେବେ ନାଟ ଷ୍ଟେଜ୍ ନେଇ ଚଗଲା ରେଡ଼େ ନାଟ ନେଇ ଦେଖବାର, ତ ତମେ କେନ୍ତା କମେଡ଼ି କରବା କଥା କେନ୍ତା କହୁଛ କହିଲି। ସେତେବେଲେ ଆମର ପ୍ରତାପୁର ଦାଦା ନକୁଲ ବାଗ, ସେ ଦାଦା, ହଁ, ସେନ ରୋଲ୍ କରୁଥିଲେ। ତ ସେ ଦାଦା ସେଦିନ ଲାଗି ନେଇ ଯାଇଥିଲେ କିଛି କାରଣବଶତଃ। ତ କହିଲେ ଯେ ନେକେ ମୋକେ କମେଡ଼ି କରିଦେ ବୋଲିକରି। ତ ମୋକେ ତ ଟୋଟାଲି ବି କିଛି ଅଭିଜ୍ଞତା ନାଇଁ ନା ନାଟ ବିଷୟରେ, କେନ୍ତା ଡାୟଲଗ୍ କହେସନ୍, କେନ୍ତା କରସନ୍, କେନ୍ତା ନାଚି କରି ଯାଏସନ୍, କିଛି ନାଇଁ। ବାକି ଏନ୍ତା ଡ୍ୟାନ୍ସ କି ମେଲୋଡ଼ି ହେଲେ ନେକେ ବେଫିକର ନେକେ ଷ୍ଟେଜ୍ ନେ ଚଘି ଯାଏସି। ନାଟ ନାଇଁ ହେଲେ ତ ନେକେ କିଛି ନାଇଁ ହେଲେ ନୂଆ ଲୋକ ଟିକେ ଡର ଲାଗ୍ବା ନା।
ନୂଆ ଲୋକ ଡର।
ହଁ, ତ କହିଲେ କେନ୍ତା କରବାଟା ମାମା? ଦେଖ ଭଞ୍ଜା, ତମେ ଯେନ୍ତା ବି କରିଦେବାକେ ପଡ଼ବା, ଆମର ଇଜ୍ଜତର ସବାଲ ହେ। ତ ଠିକ୍ ଅଛେ ମାମା, ଶିଖାଅ, କାଣା କରିବି, କାଣା ଶିଖବ, ତମକେ ଭିଡ଼ିଓ ଗୋଟେ ଦେଖେଇ ଦଉଛେ, ଆମର ସେ ଯେନ୍ ପୂର୍ବତନ ଯେନ୍ କମେଡ଼ିଆନ୍ ଯେନ୍ ଥିଲେ, ନାଇଁ ଆସିଲା, ତାଙ୍କର ଭିଡ଼ିଓ ଗୋଟେ ଅଛି, ଦେଖେଇ ଦଉଛେ ବୋଲି କହିଲେ। ତାପରେ ମୋକେ ସେମାନେ ଭିଡ଼ିଓ ଦେଖେଇ ଦେଇଥିଲେ। ତ ଭିଡ଼ିଓ ଦେଖିକରି ମୁଇଁ କିଛି ସମୟ ଦେଖିକରି ନେକେ ସେଟା ମେମୋରି ନେ ସେଭ୍ କରିଥିଲି, ଆର୍ ସେ ଜିନିଷ୍କେ ନେକେ ଡାଇରେକ୍ଟ ଯାଇକରି ନେକେ ମୁଇଁ ଷ୍ଟେଜ୍ ନେ ଶୋ କରିଥିଲି।
ଶୋ କରିଥିଲି।
ଶୋ କଲା ପରେ
ଆଜ୍ଞା, ସେନର୍ ଶୋ କଲାଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେନ୍ ଟିକେ ଆଜ୍ଞା।
ତ ହେନ ଏନ୍ତା କିଛି ଡାୟଲଗ୍ ତ ନେଇ ଥାଇ, ସେନ ଖାଲି ସେନାପତି ସାଙ୍ଗେ ଟିକେ ତାଙ୍କର ଗୋଟେ ଏଇଟା ଯେନ୍ତାକି ଆମେ କହେସୁଁ ପିଏ ବୋଲିକରି ହେନ୍ତା ଟାଇପ୍ର ଗୋଟେ ଥିଲା। ସେନ ହେନ୍ତା କିଛି ଡାୟଲଗ୍ ନେଇ ଥାଇ, କମେଡ଼ି, ଖାଲି କମେଡ଼ି ସିନ୍ ଥିଲା। ଆର୍ ବେଶୀ ଏନ୍ତା ଏବର ଯେନ୍ତା ଡାୟଲଗ୍ ଅଛି ହେନ୍ତା କିଛି ଡାୟଲଗ୍ ନେଇ ଥାଇ।
ଆଜ୍ଞା, ଆଜ୍ଞା।
ଖାଲି ଏନ୍ତା ଦାସୀ ଗୋଟେ ସାଙ୍ଗେ କମେଡ଼ି ଥିଲା, ସେ କମେଡ଼ି କରିଦଉଥିଲି।
ସେନେ କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
ସେନ ହେନ୍ତା କିଛି ନାଇଁ ନା, ମୁଇଁ ସେନ ତିନିଟା ଷ୍ଟେଜ୍ ଖାଲି କରିଥିଲି।
ଆଜ୍ଞା, ଆଜ୍ଞା।
ତିନିଟା ଷ୍ଟେଜ୍ କଲି, ଯେନ୍ଟାକି ଇମର୍ଜେନ୍ସି ଟାଇମ୍ ମକେ ଡାକଲେ, ଯେଠି କରିଦିଅ ବୋଲ କହିଲା କି ନେକେ ଖାଲି କରିଦେଇଥିଲି। ନାଇଁ ତ ମକେ ସତ୍ କଥା କହେବା ଗଲେ ନେକେ ନାଟ୍ ଦେଖବାର୍ କି କରବାର୍ ନେକେ ମୋର୍ ଏତ୍କିଟା ନାଇଁ ଥାଇ କି ମୁଇଁ କେବେ ଭାବି ବି ନାଇଁ ଥାଇ କି ସ୍ୱପ୍ନ କେବେ ଦେଖି ବି ନାଇଁ ଥାଇ ନେକେ ନାଟ୍ୟ ଜଗତ ମୁଇଁ ପାଁ ଦେବି ବୋଲିକରି।
ଆଜ୍ଞା, ଆଜ୍ଞା।
ମକେ ଏଇଟା ଜବରଦସ୍ତି ନେକେ କରି କରି ନେକେ ହାସ୍ୟ ଅଭିନେତା ବନେଇ ଦେଇଛନ୍।
ଆଜ୍ଞା। ତାରପରେ ଆପଣ ସେନେ ସରଲା ପରେ ଆପଣ ଆଉ କିନେ ସୁଯୋଗ ମିଳିଲା ଆଜ୍ଞା?
ସେନ ଯେତେବେଲେ ପରେ ମୁଇଁ ହେନ କରିଥିଲି, ଚିରକା ନାଟରେ ବି ଦୁଇଟା ପରେ କରିଦେଲି। ସେଟା ବି ବାଧ୍ୟ କଲା କି ଯାଇକରି କରିଦେଇଥିଲି। ତାପରେ ମୁଇଁ ବାହାରେ ପଲେଇଥିଲି, ଯେତେବେଲେ ମୋର off season record dance melody ନେଇଥାଇ, ବର୍ଷା ମାସେ ବାହାରେ ପଲେଇଥିଲି। ତ ସେତ୍କି ବେଲେ ମୋକେ ରଘୁପାଲି ନାଟରୁ ଆମର ଗୁରୁ ଶ୍ରୀ ସୁମନ୍ତ ପ୍ରଧାନ ମୋକେ ଫୋନ୍ କଲେ।
ନମସ୍କାର।
ଯେତେବେଲେ ଫୋନ୍ କଲେ, ମୁଇଁ ଚିହ୍ନି ନାଇଁ ପାରିଲି। ସେମାନେ ତାଙ୍କର ପରିଚୟ ଦେଲେ। ପରିଚୟ ଦେଲା ପରେ ବି ମୁଇଁ କନଫ୍ୟୁଜ୍ ହେଇଗଲି, କାଏଁ ଯେ କି ମୁଁ ନାଟ୍ୟ ଜଗତର ଲୋକମାନକେ ନାଇଁ ଜାନିଥାଇ।
ଆଜ୍ଞା, ଆଜ୍ଞା।
ହଁ, କିଏ କାଣା ବୋଲିକରି। ସେମାନେ କହିଲେ, ମୁଇଁ ଇନର୍ ନାୟିକା ଏ, ମୁଇଁ ଫୋନ୍ କରିଛେ, ନିଜେ ଗୁରୁ କହିଲେ। ତ ଠିକ୍ ଅଛି, କହନ୍ କାଏଁ ବୋଲୁଛନ୍ ଯେ ବୋଇଲି। ତାପରେ ସେମାନେ କହିଲେ ଯେ ଆମର୍ ନାଟେ ତମେ ରୋଲ୍ କରବ କେଁ କହିଲେ। ତ ସତ୍ କଥା କହେବାକେ ଗଲେ ନାଇଁ ମୋକେ ଇଣ୍ଟରେଷ୍ଟ ନାଇଁ ଥାଇ ନାଟ କରବାର୍ ଲାଗି। ତ ବହୁତ ରିକ୍ୱେଷ୍ଟ କଲେ, ଦେଖ ଦେଖ, ପ୍ଲିଜ୍ କରିଦେବ, ଆସ ଆସ ବୋଲିକରି କହିଲା ପରେ, ତାପରେ ଯେତେବେଲେ ଆମର ସେ ଗୁରୁମାନେ ସେ ଜାଗେ, ମୋର ନକୁଲ ଦାଦା, ପ୍ରତାପପୁରର ସେ ଯେନ୍ କମେଡ଼ି ଅଛନ୍, ସେ ଦାଦା ମୋର୍ ସାଙ୍ଗେ କଥା ହେଲା ପରେ ମୁଇଁ ହଁ କଲି। ହଁ କଲି ଆର୍ ତାପରେ ମୁଇଁ ସେନୁ ମାସେ ଖଣ୍ଡେ କାମ କଲି ବାହାରେ, ତାପରେ ପଲେଇ ଆସିଲି, ଗାଁକେ ପଲେଇ ଆସିଲି। ଗାଁରେ ଯେତେବେଲେ ପଲେଇ ଆସିଲି ରିହର୍ସାଲ୍ କରବାର୍ ଲାଗି, ରିହର୍ସାଲ୍ ଯେତେବେଲେ ଗଲୁ ଆଜ୍ଞା, ଯେନ୍ ଦିନ ଫାର୍ଷ୍ଟ ଦିନ ଷ୍ଟାର୍ଟିଂ ରିହର୍ସାଲ୍, ସେଦିନ ଖାଲି ହିରୋଇନ୍, ଦାସୀ ଚାରିଟା ଆର୍ ମ୍ୟୁଜିକ୍ ସେଟ୍ ଆର୍ ମୁଇଁ, ଆର୍ କିଏ ନାଇଁ ଆସିଥିନା ଆଜ୍ଞା। ସେଦିନ ଟୋଟାଲି ଆମର ରିହର୍ସାଲ୍ ନାଇଁ ହେଇଥିନା। ଏଇଟା ମୁଇଁ 8 ତାରିଖ ଗାଡ଼ି ବସିକରି 10 ତାରିଖ ଘରେ ଘେଟିଥିଲି, ତାପରେ 11 ତାରିଖ ରିହର୍ସାଲ୍ ଲାଗି ଯାଇଥିଲି। ଆମର ଏଇଟା ପ୍ରୋଗ୍ରାମ୍ ଥିଲା ନେକା, ଏଇଟା 16 କି 15 ତାରିଖ ଥିଲା ଫାର୍ଷ୍ଟ ପ୍ରୋଗ୍ରାମ୍ ସେ ମନ୍ଥରେ। ତାପରେ ସେନ ରିହର୍ସାଲ୍ ନାଇଁ ହେଇନା। ତାପରେ 2 ଦିନ ନେକେ ବର୍ଷା ହେଇଗଲା। ବର୍ଷା ହେଲା କି ରିହର୍ସାଲ୍ ଟୋଟାଲ୍ ନାଇଁ ହେଇନା। ଖାଲି ଆମେ ଖାଲି ଖାଇ ଖାଇ ଶୋଇ ଶୋଇ ଥିଲୁ ନା। ମକେ ସେତେବେଲେ ପତେ ବି ଜଣା ନାଇଁ ଥାଇ ଯେ ନେକେ ନାଟର ଷ୍ଟୋରି କାଣା, କେନ୍ତା କରବାଟା, କେନ୍ଟା, କିଛି ବି ମକେ ଏଇଟା ଅଭିଜ୍ଞତା ନାଇଁ ଥାଇ।
ତାପରେ ଲାଷ୍ଟ ଦିନ ନେକେ ଏନ୍ତା ରିହର୍ସାଲ୍ ହେଲା। ରିହର୍ସାଲ୍ ହେଲା ଯେ ନେକେ ସେଟା ଖାଲି ହିରୋ ହିରୋଇନ୍ର ମିଲନ ସିନ୍ ପତେ ବି ନାଇଁ ସରି ପାରଲା। ବେଲେ ଲାଷ୍ଟ ଷ୍ଟୋରି ନେକେ ଟୋଟାଲି ମୁଇଁ ନାଇଁ ଜାନଲା ନା। ତାପରେ ହଁ, ସକାଳ ପାଇଗଲା, ହଁ ଠିକ୍ ଅଛି, ଘର ଘରକେ ଯାଅ ଆର୍ ନେକେ ରେଡ଼ି ହେଇକରି ଆସବ, ଏତ୍କି ଦିନ ପତେ ଆମର ପ୍ରୋଗ୍ରାମ୍ ଅଛି।
ଆଚ୍ଛା।
ଠିକ୍ ଅଛି, ମୁଇଁ ହେନ୍ତା ହଁ କହିଲି, ଘରେ ଗଲି। ତାପରେ ଆସିଲି, ସେମାନେ କହିଲେ ଯେ ନେକେ ମୋ କଷ୍ଟ୍ୟୁମ୍ ରଖିଛ କେଁ? କେନ୍ତା କଷ୍ଟ୍ୟୁମ୍? ନାଇଁ ଧୋତି। ମୁଇଁ ତ ହେନ୍ତା କେବେ ପିନ୍ଧଲାର ନି, ଧୋତି ବି ପିନ୍ଧି ଜାନେ ନାଇଁ ବୋଲିକି ସିଧା କହିଲି, ସିଧା କହିଲି ସେମାନକେ। ତାପରେ ସେ ମକେ ଆଣିଦେବ, ମୁଇଁ ତାହେଲେ କେବେ ନାଇଁ ପିନ୍ଧଲା ବୋଲା କୁର୍ତ୍ତା ଇଟା କିଛି ସେଦିନ ପହିଲା ଦିନ କିଛି ନାଇଁ ଦେଇଥାଇ ନା। ମୁଇଁ ଘରୁ ଗୋଟେ ହାଫ୍ ଟି ସାର୍ଟ ଆଣିଥିଲି, ଗୋଟେ ବ୍ଲାକ୍ ଜ୍ୟାକେଟ୍ ଗୋଟେ ପିନ୍ଧିକରି ଆସିଥିଲି, ସେଟା ପିନ୍ଧିକରି ଆସିଥିଲି। ତାପରେ ଆମର ଯେନ୍ ମଧୁସୂଦନ ସାର୍ ଆଜ୍ଞା ଯେନ୍ ଅଛନ୍, ସେ ଆଜ୍ଞା ତାଙ୍କର ଗୋଟେ ଧୋତି ଦେଇଥିଲେ, ସେଟା ପିନ୍ଧିକରି ଆଡ଼ଜଷ୍ଟ କଲି। ସେନ ନା କିଛି ବି ନାଇଁ ଥାଇ, ପୁରା ଆଡ଼ଜଷ୍ଟ କଲି। ଆର୍ ଏନ୍ତା କି ଯେନ୍ ବୁଢ଼ା ରୋଲ୍ କରବା ଲୋକେ ଯେନ୍ ବାଉଁଶ ବାଡ଼ି ଗୋଟେ ଧରିକରି ବାହାରବାକେ ପଡ଼୍ସି, ଆଜ୍ଞା। ସେନ ବି କିଛି ନାଇଁ ଥାଇ। ଏଟା ପୁରା ୟାଦ କଲେ ବହୁତ ହସା ବି ଲାଗ୍ସି, ଆର୍ ନାଇଁ ଗୋଟେ ପୁରା ୟାଦଗାର ଜିନିଷ ସେଟା। ଗୋଟେ ଏନ୍ତା ମୁନଗା ଗଛ ଥିଲା, ମୁନଗା ଗଛର ଖାନ୍ଦି ଗୋଟେ ଭାଙ୍ଗି କରି ଧରିକରି ମୁଇଁ ବାହାରିଥିଲି।
ଆଜ୍ଞା, ତ ବହୁତ ବହୁତ ଖୁସି ଲାଗଲା ଆଜ୍ଞା, ଆପଣ ଯେନ୍ ମାଧ୍ୟମରେ ନାଟ ଜଗତକେ ଆସିଛନ୍, ସେଥିର୍ ଲାଗି ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଅନେକ ଖୁସି ଲାଗଲା ଆଜ୍ଞା, ଆପଣଙ୍କର ଯେନ୍ ମାନେ ଷ୍ଟୋରିଟା ଆମେ ଶୁଣଲାକେ ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ତ ଆଜ୍ଞା ଟିକେ, ଆପଣ ତ ଗୋଟେ ହାସ୍ୟ ଅଭିନେତା, ହଁ। ତ ଟିକେ ହସାବାଟା ଦୁଇ ପଦ କହିଦିଅନ୍ ଆଜ୍ଞା, ଯେନ୍ ମାନେ ଆମର ରଘୁପାଲି ନାଟକର।
ହଁ, ଠିକ୍ ଅଛି। ରଘୁପାଲି ନାଟେ ତ ପହେଲା ଆମର ଗୀତ ଗୋଟେ ଏଣ୍ଟ୍ରି ଥିଲା।
ହଁ, ଗୀତ ବି ଟିକେ।
ହଁ, ଠିକ୍ ଅଛି, ଗୀତ ଟିକେ ଗାଇଦେମା। ସେନ ଥିଲା ମୋର ନାଁ ନଟବର ଥିଲା। ତ ସେ ନଟବର କିନିକରି ଗୋଟେ ଗୀତ ଲେଖା ହେଇଥିଲା, ମୁଇଁ ସେଟା କହିଦଉଛେ ହେଲା, ଆପଣମାନକେ ଗାଇକରି ଶୁଣେଇ ଦଉଛେ। ମୋର ନାଁ ନଟବର, ରତ୍ନପୁରେ ଘର, ଏକ ନମ୍ବର ମୋର କବାର। ମୋର ନାଁ ନଟବର, ରତ୍ନପୁରେ ଘର, ଏକ ନମ୍ବର ମୋର କବାର ରେ। ରଜା ଘରେ କାମ କରୁଛେଁ ହୋ, ହିସାବ ଦଉଛେଁ 12 ଥର। ରଜା ଘରେ କାମ କରୁଛେଁ ହୋ, ହିସାବ ଦଉଛେଁ 12 ଥର। ଦାଦି ପୁର୍ଷା ମୋର୍ ଯେନ୍ କାମ କରୁଥିଲେ, କରୁଛେଁ ମୁଇଁ ସେ କାମ, କରୁଛେଁ ମୁଇଁ ସେ କାମ। କାମ କରୁଥିଲେ କାଣା ଯେ କରବ, ନାଇଁ ମିଲବାର୍ ମତେ ଭଲ୍ ଦାମ, ନାଇଁ ମିଲବାର୍ ମତେ ଭଲ୍ ଦାମ। ରଜା ଘରର୍ କାମକେ ଛାଡ଼ି ଦେ ବୋଲି, ରଜା ଘରର୍ କାମକେ ଛାଡ଼ି ଦେ ବୋଲି, ସୁମନ୍ତ କହୁଛେ ହଜାରେ ଥର, ସୁମନ୍ତ କହୁଛେ ହଜାରେ ଥର ରେ। ରଜା ଘରେ କାମ କରୁଛେଁ ହୋ, ହିସାବ ଦଉଛେଁ 12 ଥର। ରଜା ଘରେ କାମ କରୁଛେଁ ହୋ, ହିସାବ ଦଉଛେଁ 12 ଥର।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ବି ଟିକେ ହାସ୍ୟ ଅଭିନେତା ଟିକେ କହିଦେଲେ। ତ ତାରପରେ ଆଜ୍ଞା, ଏଇ ବରକାନୀକେ କେନ୍ ମାଧ୍ୟମରେ ଆସିଲେ ଆଉ କେନ୍ ଆଜ୍ଞାଙ୍କର ସାହାଯ୍ୟରେ ଆସିଛନ୍?
ହଁ, ବରକାନୀର କଥା ତ ନିଶ୍ଚୟ କହିବି, ଯେନ୍ଟାକି ମୋର ଏବେ ରନିଂରେ ଅଛେ। ଆଜ୍ଞା। ତ ବରକାନୀକେ ଆସବାଟା ଗୋଟେ ଆମର ନେହେରୁ ପଟେଲ ଆଜ୍ଞା ଫୋନ୍ କରିଥିଲେ ଆମର ଗୁରୁ ଶ୍ରୀ ସୁମନ୍ତ ପ୍ରଧାନକେ, ଆଜ୍ଞା। କି ଆମର କମେଡ଼ିଆନ୍ ଆଜି କିଛି ଅସୁବିଧା ହେଲା ଯେ ନାଇଁ ଆସିପାରି, ତମର ଯେନ୍ କମେଡ଼ିଆନ୍ ଅଛନ୍ ସେମାନକେ ଟିକେ ପଠେଇ ଦିଅ କହିଲେ। ଆଜ୍ଞା। ତ ମୁଇଁ ଆସଲି ଆର୍ ପହେଲା କରି ମୁଇଁ ସୁନାପୁର, ଆମର ବୋଡ଼େନ ପାଖର ସୁନାପୁରରେ ସେନ ନେକେ ରୋଲ୍ କରିଥିଲି। ଆର୍ ଯେତେବେଲେ ବରକାନୀ ନାଟକେ ପା ଦେଇଥିଲି, ପା ମାରଲି ଯେନେକେ ମକେ ନେଇ ଲାଗି ଯେନେକେ ମୁଇଁ ବରକାନୀକେ ଆସିଛେ କି ବୋଲା ପରା।
ଆଜ୍ଞା, ଆଜ୍ଞା।
ଖାଲି ଦେଖିଥିଲି, ଭଗବାନ ଦାଦା ଯେତେବେଲେ ମୋର୍ ସାମନା ଠିଆ ଦେଲେ, ମୁଇଁ ପୁରା ଏନ୍ତା ଆର୍ ଦେଖିଲି। ଆଜ୍ଞା। ସତେ ମୁଇଁ ଆସିଛେ କେଁ ବୋଲା ଭଲ୍ ଲାଗଲା। ଆଜ୍ଞା, ଆର୍ ଏନ୍ତା ଥିମ୍ ମାନେ ଏନ୍ତା, ହଁ, ଏନ୍ତା ଗୋଟେ ଷ୍ଟୋରି ଅଛେ। ପହେଲା ଯେନ୍ ବିଧବା ସିନ୍ ଅଛେ, ସେ ବିଧବା ସିନ୍ ଯେତେବେଲେ ଦେଖିଲି, ମୁଇଁ ରୋଲ୍ କଲି, ପୁରା ନେକେ ମୋର୍ ଆଖିରୁ ପାଣି ବାହାରି ଥପ୍ କରିଥିବି ଥିଲା।
ତ ବରକାନୀ ନାଟକର ଟିକେ ଗୀତ କି ଡାଇଲଗ୍ ଅଛେ ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ତୁ।
ଠିକ୍ ଅଛି, ନିଶ୍ଚୟ ଜଣାବି। ଛୋଟିଆ ଯେନ୍ ଗୀତ ଅଛି, ମୋର ଏଣ୍ଟ୍ରି ଗୀତ ଅଛି, କହିଦେବି ହେଲା। ମେଇଜି ନାଇଁ ନା ମୋର, ମୋର ମେଲା ହେଇଛେ ଘର। ମେଇଜି ନାଇଁ ନା ମୋର, ମୋର ମେଲା ହେଇଛେ ଘର। କାହାକେ କହେମି କାଣା କର୍ମି, କାହାକେ କହେମି କାଣା କର୍ମି, ବୁଦ୍ଧି ହେଇଗଲା ବନା। ଏ ଦଦା, ଏ କକା, ଏ ବବା, ଯେନ ଦେଖଲେ ଘନା ମୁଇଁ ସେନ ଭାସି ଚନା, ଯେନ ଦେଖଲେ ଘନା ମୁଇଁ ସେନ ଭାସି ଚନା। ମେଇଜି ନାଇଁ ନା ମୋର, ମୋର ମେଲା ହେଇଛେ ଘର। କାହାକେ କହେମି କାଣା କର୍ମି, କାହାକେ କହେମି କାଣା କର୍ମି, ବୁଦ୍ଧି ହେଇଗଲା ବନା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବରକାନୀର ଏଇଟା ଏଣ୍ଟ୍ରି ଗୀତଟା ନେଇକି ଆଜ୍ଞା। ତ ଦେଖନ୍ ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେନ୍ ମାନେ ଲୋକକେ ହସାବା ଲାଗି ଚେଷ୍ଟା କରସନ୍, କେନ୍ତା କଲେ ଆପଣ ହସବା ବୋଲେ କେନ୍ତା ମାଧ୍ୟମରେ କଥାବାର୍ତ୍ତା କରସନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ହଁ, ଠିକ୍ ଅଛି, ନିଶ୍ଚୟ ଜଣାବି। ଏଇଟା ତ ମୁଇଁ ବି ନାଇଁ ଭାବିଥାଇ ଯେତ୍କି କିଛି କରିପାରବି ଆର୍ ମୋର୍ ଦର୍ଶକ, ମୋର୍ ଭଗବାନ ମାନେ ଭଲ ପାଇବା ମକେ ମିଲବା ବୋଲିକରି। ତ ଛୋଟିଆ ଡାୟଲଗ କହିଦେଉଛେ। ଇଟା।
ମୋର୍ ଦେଶୀ କୁକୁଡ଼ା ରେ ବୁଆ, ଦେଶୀ କୁକୁଡ଼ା ଯେନ୍ତା ଟେଷ୍ଟ, ଇଟା ବି ଲାଗ୍ବା ହେନ୍ତା ଟେଷ୍ଟ। ହଁ, ଏତାକେ ଡାକସି, ଆରେ ବେଲେ ପଟାସି, ଯଦି ପଟି ପୁଟା ଗଲା ବେଲେ ଘରକେ ନେବି ରେ ବୁଆ। କୁରୁ କୁରୁ। ଏ ବୁଆ, ଇଟା ହଉଛେ ମୋର୍ ଦେଶୀ କୁକୁଡ଼ା ଏ। ଦେଶୀ କୁକୁଡ଼ା ଝୋଲ ଟିକେ ସୁରପୁଟି ବୁନି ଖାଇବାର୍ ଟିକେ ମଜା ଅଲଗା ଅଛେ। ଏ ନନି।
ବହୁତ ଖୁସି ଲାଗଲା ଆଜ୍ଞା, ଯେହେତୁ ଆପଣଙ୍କର ବି ଏବେ ଯେନ୍ତା କି ପ୍ରୋଗ୍ରାମ ଟିକେ ଥିଲା ତା, ସେନେ ଆପଣ ପଲେ, ଆଉ ଫେର୍ ଆପଣଙ୍କର ମାନେ ଅସଲି ଚେହେରା ଆମର ଦର୍ଶକ ବନ୍ଧୁମାନେ ଏବେ ଏକା ଦେଖିପାରବେ। ଜାନଲେ କି ନାଇଁ ଆଜ୍ଞା? ଆପଣ ଯେନ୍ ବରକାନୀ ନାଟରେ ଆପଣଙ୍କର ଯେତେ ମାନେ ଆକ୍ଟର ମାନେ ଅଛନ୍, ତାଙ୍କ ସଙ୍ଗେ କେନ୍ତା ଭାବ ପ୍ରେମ ବିଶ୍ୱାସ ଅଛି ଆଜ୍ଞା, ସେ କଥା କିଛି ଆମର।
ହଁ, ଆମେ ଯେତେ ବି ଅଛୁ, ଆମର ବରକାନୀ ନାଟର ଯେତେ ବି କଳାକାର ଅଛୁ, ଆଜ୍ଞା। ପୁରା ଆମେ ସଭେ ଗୋଟେ ମାର୍ ଛୁଆ ଭଳିଆ କରି ଆସୁ। ଆଉ ମତେ ଗୋଟେ ଏତ୍କି ଖୁସି ଲାଗ୍ସି, ମୁଇଁ ତ କାଲିର କଳାକାର, ବାକି ବରକାନୀ ନାଟରେ ନେକେ ଆମର ଗୁରୁଶ୍ରୀ ଅଛନ୍, ଯେନ୍କି ବିଦ୍ୟାଧର ପଟେଲ ଆଜ୍ଞା। ସେ ଆଜ୍ଞା ବି ନେକେ ମୋର୍ ନିଜର ଛୁଆକେ ଯେନ୍ତା ଭଲ୍ ପାଏସନ୍, ସେନ୍ତା ନେକେ କେୟାର ନେସନ୍। ଆର୍ ସଭେ ମିଶସନ୍, ଏନ୍ତା କି ଆମର୍ ଭିତରେ ନେକେ କିଏ ବି ନେକେ ଏନ୍ତା କାହାକେ କିଛି ନେକେ ବାରଣ କଲା ପରେ ନାଇଁ କରନ୍। ପୁରା ବହୁତ ବଢ଼ିଆ ଲାଗ୍ସି, ଯେନ୍ତା କି ମୋର୍ ପରିବାର, ମୋର୍ ମା ବାପା ସାଙ୍ଗେ ଥିଲା ପରି ଲାଗ୍ସି।
ତ ବରକାନୀରେ ଯେନ୍ କମେଡି କରସନ୍ ଆଜ୍ଞା, ଆଉ ଟିକେ ଟିକେ ହସାବାଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ
ହଁ, କ୍ଷମା କରବେ, କାଏଁ ଯେ କି ଆମର ଲାଷ୍ଟ ସିନ୍ ରହିଯାଇଥିଲା, ତ ଲାଷ୍ଟ ସିନ୍ ଲାଗି ବାଧ୍ୟ ଅଧାରୁ ଛାଡ଼ି କରି ଯିବାକେ ପଡ଼ଲା। ଆର୍ ତ ସେ ଭିତରେ ମୁହାଁ ମୁହାଁ ପଶିକରି ପଲେଇ ଆସିଲି। ଆରି ଯେନ୍ଟା କି ନାଟକର ଗେଟଅପ୍ ଯେନ୍ଟା ଥିସି, ସେଟା ଏଇଟା ତ ମୋର୍ ରିଅଲ୍ ଗେଟଅପ୍ ହେ। ତ ଠିକ୍ ଅଛେ, କମେଡ଼ି ଲାଷ୍ଟ ସିନ୍ର ଯେନ୍ଟା ଗୋଟେ ଅଛେ, ତ ଯେତେବେଲେ ସେନାପତିକେ ମାନେ ମୋର୍ କ୍ୟାରେକ୍ଟର ହିସାବେ ମୋର୍ ଭଞ୍ଜାକେ ଯେତେବେଲେ ମାରିଦେସନ୍, ତ ମୋର୍ ଭଞ୍ଜାକେ ଖୋଜ୍ସି, ଖୋଜ୍ଲା ଭିତରେ ସେନ ଗୋଟେ ଗୀତ ଗାଇସି, ସେନ ସେ ଗୀତ ଟିକେ ଶୁଣେଇ ଦଉଛେ ଆପଣମାନକେ। ଏ ମତେ ଏକଲା କରି ଛାଡ଼ି ଗଲୁ କିରେ ବୁଆ, ମୁଇଁ କେନ୍ତା କରି ବଞ୍ଚି ପାରମି ହୋ। ଆରେ ମୋର୍ ପେରା ପେଟା ଭଞ୍ଜା, ମୋର୍ ଚିତ୍ତ ଦାସ ଭଞ୍ଜା, ମାମୁକେ ଏକଲା କରି ଛାଡ଼ି ଦେଲୁ ହୋ। ଆର୍ ନାଇଁ କାନ୍ଦନା ବୁଆ, ଆର୍ ନାଇଁ କାନ୍ଦନା। ମୋର୍ ହେଡ଼କି ବଡ଼ ଭାକୁର ମାଛ ଭଲିଆ ଭଞ୍ଜାକେ ତ ପିସ୍ ପିସ୍ କରି କାଟି ଦେଇଥିବେ ନା ବୁଆ। ଆର୍ ମୁଇଁ ତ ଡେଗୁ ମାଛ ବାପା, ମୋର୍ ମୁଡ଼ିକେ ଯଦି ଛିଡ଼େଇ ଦେଲେ ବେଲେ ଆର୍ ମୁଇଁ କିଛି ନାଇଁ ନା ବୁଆ। ହେ ସଙ୍ଗେ ମାଛକେ ପୋଡ଼େଇ ପୋଡ଼ା କରି ଖାଇଦେବେ ନା। ଯେଡ଼େ ବଡ଼ ଟାଙ୍ଗି ଗୋଟେ ଧରି ନର୍ଦେଇ ବୁଲୁଛନ୍ ବାପା। ଯଦି ଭେଟ ଭୁଟା ପଡ଼ି ଗଲି ବେଲେ ବୋକାକେ ଗୋଡ଼ରା ପୂଜଲା ପରା ପୂଜି ଦେବେ ନା ବୁଆ। ଦେଖ ଗୋ ମା ମାନେ, ମୁଇଁ ତମର୍ ଗାଁକେ ଶରଣ ପଶି ଆସିଛେଁ ବୁଆ। ଯଦି ମକେ ଶରଣ ଦଉଛ ବୋଲେ ଶରଣ ଦି କାଏଁ ମୋର ନଛେ ଗୋ ମା ମାନେ। ଯେନ୍ତା କି ନିଜର ପିଲାକେ ଭଲ୍ ପାଏସ, ମକେ ବି ହେନ୍ତା ନେକେ ଭୁଲ କରିଦେଇଛେ ମୋର୍ ପିଲା ବୋଲି କରି ମକେ ସୁରକ୍ଷା ଟିକେ ଦିଅ। ଦେଖ ଗୋ ବଡ଼ ମା ମାନେ, ଯଦି ମକେ ଲୁକେଇ କରି ରଖବ ବୋଲେ ସବକେ ରାଜ୍ୟର ଧନ ସମ୍ପତ୍ତି ଯେନ୍ ଲୁଟି କରି ଆନିଛେ 500 ଲାଖା ଦେବି। ଆର୍ ଯଦି କହିଦେବ ଗୋ ବଡ଼େ ମାନେ ବେଲେ ଆମ୍ବଡ଼ୁ ମନଟା ହଗଲାଟା ଖାଏବ।
ମୋର୍ ହେଡ଼କି ବଡ଼ ଭଞ୍ଜା ଭାକୁର ମାଛ ଭଲିଆ ଲୋକକେ ତ ପିସ୍ ପିସ୍ କରି କାଟିଦେଲେ। ଆର୍ ମୁଇଁ ତ ଡେଗୁ ମାଛ, ଭଟା ଡେଗୁ ଏ ବୁଆ। ମୋର୍ ମୁଡ଼ିକେ ଛିଡ଼େଇ ଦେଲେ, ମୁଇଁ କିଛି ନାଇଁ ନା ବାପା।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଆପଣ ସକାଲ ପତେ ଯେନ୍ ହସେଇ କରି ରଖୁଛନ୍, ଆଉ ଆପଣଙ୍କର ଅଭିନୟ ନେ ଯେନ୍ ହସି ହସି ଏକା ସେମାନେ ତାଙ୍କର ଦୁଃଖ ସୁଖ ବି ଭୁଲି ଯାଉଛନ୍ ସେ ଜାଗାରେ। ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ଖୁସି। ଦେଖୁନ୍ ଆଜ୍ଞା, ଆଉ ଗୋଟେ କଥା, ଆମର ଚିତ୍ତରଞ୍ଜନ ଆଜ୍ଞା ସହିତ ଅଭିନୟ କରି କରି ଆପଣଙ୍କୁ କେତେ ଖୁସି ଲାଗୁଛେ?
ମକେ ବହୁତ ଖୁସି ଲାଗୁଛେ। ମୁଇଁ ଖାଲି ୟୁଟ୍ୟୁବରେ ଦେଖିଥିଲି ବରକାନୀ ନାଟକର କଳାକାର ମାନକେ, ବେଲେ ମୁଇଁ ତ ନାଟ ଏନ୍ତା ବି ନାଇଁ ଦେଖୁଥାଇ, ବାକି ଦେଖିଥିଲି ଥରେ ଅଧେ ଯେ ଯେତେବେଲେ ଆମର ନାଟକର ନାୟିକା ଭାବରେ ଯେନ୍ ଅଭିନୟ କରସନ୍ ଭଗବାନ ଦାଦା, ଯେତେବେଲେ ମୋର୍ ସାମ୍ନାତେ ଆସିକରି ଠିଆ ହେଇଗଲେ, ଠିଆ ହେଇଗଲେ କଲା କି ନିକେ ସତେ ମୁଇଁ ବରକାନୀତେ ଆସିଛି କେଁଟା ବୁଆ ପରା ଲାଗଲା ମକେ। ପୁରା କନଫ୍ୟୁଜନ୍ ହେଲା। ବେଲେ ବାକି ଲୋକମାନକେ ଏତ୍କି ଭଲସେ ନାଇଁ ଜାନି, ବାକି ଲୋକ୍ ନେକେ କ୍ୟାମେରା ସାମ୍ନାନେ, ଇଟା ପବ୍ଲିକ୍ ସାମ୍ନାରେ ନାଇଁ ଆସିଲେ ବି ହିରୋ ହିରୋଇନ୍ ପହଲା କରି ଆସନ୍ ଆର୍ କମେଡ଼ିଆନ୍ ଆସନ୍। ତ ଦେଖିଥିଲି, ତ ହେଟା ମକେ ପୁରା କନଫ୍ୟୁଜ୍ ଲାଗି ଯାଇଥିଲା। ଆରେ ପ୍ରଥମ ଷ୍ଟେଜ୍ରେ ହେଇନେକେ ମକେ ଟିକେ ନର୍ଭସ୍ ବି ଲାଗିଥିଲା। ହଁ, ବେଲେ କାଏଁ ଯେ ଏତେ ବଡ଼ ପାର୍ଟିରେ କହେସନ୍ କି ବରକାନୀ ପାର୍ଟି ବହୁତ ବଡ଼ ପାର୍ଟି ବୋଲିକରି, ସେଟା ତ ମୁଇଁ ନାଇଁ ଜାନେ, ବାକି ହଁ, ଦର୍ଶକ ଭଗବାନ ମାନେ କହେସନ୍ କି ବଡ଼ ପାର୍ଟି ବୋଲିକରି। ତ ସେନ କନଫ୍ୟୁଜ୍ ବି ଲାଗିଥିଲା, ନେକେ ରୋଲ୍ ବି କରିଥିଲି, ଆର୍ ଏ ରୋଲ୍ ସକ୍ସେସ୍ ବି କରିପାରିଥିଲି। ସେ ଭିତରେ କିଛି ତ୍ରୁଟି ବି ହେଇଯାଇଥିଲା ଆରି।
ଆଜ୍ଞା, ମାନେ ବରକାନୀ ଯେନ୍ ପୁରାଣକେ କିଏ ଲେଖିଛନ୍ ଆଉ ଇନେ ଆପଣ କେନ୍ ଅଭିନୟ କରୁଛନ୍, ମାନେ ଆପଣଙ୍କର ଅଭିନୟର ନାଁ?
ହଁ, ଆମର ବରକାନୀ ନାଟକ ଯେନ୍ ମା ଭଣ୍ଡାରୁଣୀ ନାଟ୍ୟ କଳା ଅନୁଷ୍ଠାନର ଯେନ୍ ଧନ ପାଖେ ମନ ବନ୍ଧା ପଡ଼ିଛି ଯେନ୍ ନାଟକଟା ଲେଖିଛନ୍, ଏଟା ଆମର ଗୁରୁଶ୍ରୀ ରୋହିତ ନାଗେଶ। ସେ ଗୁରୁକେ ମୋର କୋଟି କୋଟି ନମସ୍କାର। ଆର୍ ତାଙ୍କର ଲେଖା ବହୁତ ଭଲ୍ ଲାଗ୍ସି। ଆରେ ଇ ନାଟକରେ ତ କହି ନାଇଁ ପାରେ କି ବେଲେ ବର୍ଣ୍ଣନା ନାଇଁ କରିପାରେ ଯେତେ ଖୁସି ଲାଗ୍ସି ରୋଲ୍ କରବାର୍ ଲାଗି। ଆର୍ ଇନ ମକେ ଆମର୍ ମହାରାଜା ମିତ୍ରସେନଙ୍କର ତାଙ୍କର ଚାକର ଗୁମାସ୍ତା ହିସାବେ କାମ କରସି। ଆର୍ ମୋର୍ ନାଁ ହଉଛେ ସେନ ଚନ୍ଦ୍ରସେନା ନାଁ ଦିଆ ହେଇଛେ।
ଚନ୍ଦ୍ରସେନା।
ହଁ, ଆରେ ସେନାପତିର ମାମୁଁ ଭୂମିକା ନିଭାସି ସେନ। ଆରେ କିଛି ବେଲେ ଅକ୍ରିୟା ବୁଦ୍ଧି ଆରି ସେ କାଁ ଯେ ଖାଇବା, ଆମେ କାଁ ଯେ ନାଇଁ ଖାଇମୁ ବୋଲିକରି ହେଥିର୍ ହଁ, ଶକୁନି ଟାଇପ୍।
ଲାଗି। ଶକୁନି ଟାଇପ୍।
ଯେନ୍ତା କି ଆମର ଯେନ୍ଟା ଲେଖା ହେଇଛେ ଧନ ପାଖେ ମନ ବନ୍ଧା ପଡ଼ିଛି, ହେନ୍ତା ନେକେ ସେ ଧନ ପାଖେ ଆମର ମନ ବନ୍ଧା ପଡ଼ିଥିଲା ବୋଲିକରି ନେକେ ଆମେ ଏତ୍କି ଇଟା କରତୁତ କାରନାମା କରି କରି, ଏନ୍ତା କି ପାପ କାମ ମାନେ କରି କରି, ଏନ୍ତା କି ରଜାକେ, ରାଜା ରାନୀକେ ବି ମାରି ଦଉଛୁ, ଭାଇ ବହେନକେ ବି ଛିଡ଼େଇ ଦଉଛୁ। ବାକି ଦୁନିଆ ଏନ୍ତା ନାଇଁ ହେବା କଥା, ଧନ ଲାଗି ବୋଲିକରି କାହାକେ ମାରିଦେବା କଥା କି କାହାକେ ବିଷ ଦେବା କଥା କି କାହାକେ ବିଶ୍ୱାସରେ ଧୋକା ଦେବା କଥା ନାଇଁ ସେ। ଧନ ବେଲେ ନେକେ ଖାଲି ଧନ ଧନ ନାଇଁ ସେ, ସବୁ ଜିନିଷ। ଆମର ମା ବାପା ଆମର ଲାଗି ଧନ ହେ। ଆଜ୍ଞା। ମାର୍ ଲାଗି ପୁଅ ଗୋଟେ ବି ଧନ ହେ, ଭାଇ ଭଏନ୍ ଲାଗି ବି ଧନ ହେ। ଖାଲି ସେ ଟଙ୍କା ପଇସା ଧନ ବୋଲିକରି ନାଇଁ ସେନ ହେଲା। ଆର୍ ସେ ଧନ ଲାଗି ନେକେ ଏବେ ମୋର୍ ଭଏନ୍କେ ମୁଇଁ ଯେତ୍କି ପଇସା ଲାଗି ମୋର୍ ଧନ ହେ, ମୋର୍ ଭାଇ ବି ମୋର୍ ଧନ ହେ, ମୋର୍ ବାପା ବି ମୋର୍ ଧନ ହେ, ସବୁ ମୋର୍ ଧନ ହେ। ଆର୍ ଯେତେ ମୋର୍ ଦର୍ଶକ, ମୋର୍ ଭଗବାନ, ସେଟା ବି ଆମର ଧନ ହେ।
ଆଜ୍ଞା, ଆଜ୍ଞା। ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣ ଇନେ ଯେନ୍ ନାଟ ମାଧ୍ୟମରେ ଅଛେ, ନାଟ ମାଧ୍ୟମରେ ମାନେ ରିଏଲିଟା ନେଇ କର ବୋଲିକରି ଆପଣ କହୁଛନ୍। ଆପଣ ଗୋଟେ ନାଟରେ ଦେଖେଇ ପାରୁଛନ୍, କି ଅପେରାରେ ଗୋଟେ ବି ଦେଖେଇ ପାରବେ, କିମ୍ବା ଫିଲ୍ମରେ ବି ଏନ୍ତା ଘଟଣାକେ ନେଇକରି ଦେଖେଇ ପାରବେ। ତ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ନାଇଁ କି ଆଜ୍ଞା? ହଁ। ମାନେ ସଚେତନ ହଅନ୍, ଆଗାମୀ ଆଗକେ ଯେନ୍ତା କି ଏନ୍ତା ନାଇଁ କରନ୍।
ସଚେତନ।
ମାନେ ଆମର ଏଇଟା। ତ ଏଇନେ
କରୁଛନ୍ ଲୋକକେ ମନୋରଞ୍ଜନ କରବାର୍ ଲାଗି। ତ ସେ ଜିନିଷକେ ନେକେ ଲୋକ୍ ନେକେ ଦିଲକେ ନେଇ ନିଅନ୍, ମନ ଭିତରେ ନେଇ ନିଅନ୍ କି ଏ ଜିନିଷ ହଉଛେ, ଏନ୍ତା କଲେ ଏନ୍ତା ହେବା ବୋଲିକରି ସବୁ ବେକାର। କାଏଁ ଯେ କି ନେକେ ଯେନ୍ ପାପ କାମ କରସି, ପାପ କାମ କଲା ଲୋକ୍ କେବେ ଫଲ୍ ନେକେ ଲାଷ୍ଟକେ ଭୋଗବାକେ ପଡ଼ସି। ଯେନ୍ତା ଆମେ ଭୋଗସୁଁ ନାଟ ମାଧ୍ୟମରେ, ସେନ୍ତା ନେକେ ଅଲଗା କିଛି ଭୋଗବାକେ ପଡ଼ସି। ଆରେ
ଆଜ୍ଞା, ଆପଣ ଯେନ୍ ସଖୀମାନ ସନେ ଯଦି ଗୋଟେ କମେଡି କରସନ୍, ହଁ। ସେ କମେଡିଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିବେ।
ହଁ, ସଖୀମାନର ପହଲା ତ ଗୋଟେ ଗୀତ ଅଛେ। ଆଜ୍ଞା। ସେନ ସବୁ କହେସନ୍ ସେ ଗୀତ ଭଲ୍ ଲାଗ୍ସି ବୋଲିକରି, ତ ସେ ଗୀତ ମୋର୍ ଦର୍ଶକ ମାନକେ ମୁଇଁ ନିଶ୍ଚୟ ଶୁଣାବି। ଆରେ ରକମ ରକମ ଚୁଡ଼ି ମୁଇଁ ଆନିଛେ ଗୋ ଧାଙ୍ଗରି, ଶସ୍ତା କରିଦେମି ତୁମର ଚେହେରା ଦେଖି କରି। ଆରେ ଚିପାଟା କି ଢିଲା ନେବୁ କହ ଗୋ ଧାଙ୍ଗରି, ଚୁଡ଼ିବାଲା ମୁଇଁ ବିକି ଆନିଛେ, ତୁମେ ନିଅ ଗୋ ବାଛି କରି। ଆରେ ରକମ ରକମ ଚୁଡ଼ି ମୁଇଁ ଆନିଛେ ଗୋ ଧାଙ୍ଗରି, ଶସ୍ତା କରିଦେମି ତୁମ ଚେହେରା ଦେଖି କରି। ଚିପାଟା କି ଢିଲା ନେବୁ କହ ଗୋ ଧାଙ୍ଗରି, ଚୁଡ଼ିବାଲା ମୁଇଁ ବିକି ଆନିଛେ, ଚୁଡ଼ିବାଲା ମୁଇଁ ବିକି ଆନିଛେ, ତୁମେ ନିଅ ଗୋ ବାଛି କରି। ଚୁଡ଼ିବାଲା ମୁଇଁ ବିକି ଆନିଛେ, ତୁମେ ନିଅ ଗୋ, ତୁମେ ନିଅ ଗୋ ବାଛି କରି।
ରକମ ରକମ ଚୁଡ଼ି ମୁଇଁ ଆନିଛେ ଗୋ ଧାଙ୍ଗରି, ଶସ୍ତା କରିଦେମି ତୁମ ଚେହେରା ଦେଖି କରି। ଚିପାଟା କି ଢିଲା ନେବୁ କହ ଗୋ ଧାଙ୍ଗରି, ଚୁଡ଼ିବାଲା ମୁଇଁ ବିକି ଆନିଛେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଗୀତଟା ବି ଆମର ମନକେ ଦିଲକେ ଛୁଇଁ ଯିବା ଏଇ ଗୀତଟା ଯେନ୍ତା ଆପଣ ଗାଉଛନ୍। ଆଉ ଗୋଟେ କଥା ଆଜ୍ଞା, ଏବର ମାଧ୍ୟମରେ ଯଦି ଆପଣ କମେଡି କରୁଛନ୍, ତ ଆପଣ ସାହିତ୍ୟିକ ୱାର୍ଡ଼ରେ କରୁଛନ୍ ନା କଳାହାଣ୍ଡିଆ ଭାଷାରେ?
ଏଟା ମୋର୍ କଳାହାଣ୍ଡିଆ ଭାଷାରେ ଆସ୍ସି ଆଜ୍ଞା। ଆରେ ଆର୍ ଗୋଟେ କଥା କହିବେଲେ, ଯେନ୍ତା ଆମର ମନ୍ ଭଲ୍ ନାଇଁ ଥିଲେ ମନ୍ଦିର୍କେ ଗଲେ ପୁରା ଶାନ୍ତି ମିଲସି, ହେନ୍ତା ଷ୍ଟେଜ୍ ବି ଆମର୍ ଲାଗି ଗୋଟେ ମନ୍ଦିର୍ ଏ। ଯେତେବେଲେ ଆମେ ଷ୍ଟେଜ୍କେ ଯାଇସୁଁ, ଆମର୍ ସୁଖ ଦୁଃଖ ସବୁ କିଛି ଭୁଲି ଯାଏସୁଁ। ହେନ୍ତା କି ଆମର ହାତ ଭାଙ୍ଗିଥାଉ, ଗୋଡ଼ ଭାଙ୍ଗିଥାଉ, ଆମେ କିଛି ନାଇଁ ଜାନୁ ନା। ଷ୍ଟେଜ୍ ନେ ଗଲେ ଅଟୋମେଟିକ୍ ନେକେ ଆମର ଯେନ୍ ଭିତରେ ଯେନ୍ ନେକେ କଳାରେ ଥିସି, ଅଟୋମେଟିକ୍ ବାହାରି ପଡ଼୍ସି। ଯଦି ସଡ଼ନ୍ ଯଦି କିଏ ବାହାରେ କହିଦେବେ, ଏଇ ଜିନିଷ୍ ଯେ କେନ୍ତା କରସୁ, ସେ ଜିନିଷ୍ ଟିକେ କର ବେଲେ ନେକେ ମୁଡ଼େ ବି ସେ ଜିନିଷ୍ ନାଇଁ ଆସେ।
ନାଇଁ ଆସେ।
ଟିକେ ଅଜବ ଲାଗ୍ସି ନା। ଆର୍ ଯଦି ସେ ଜିନିଷ୍ କଲେ ବି ନେକେ ଅଲଗା ଲାଗ୍ସି। ଷ୍ଟେଜ୍ରେ ଯେନ୍ ଜିନିଷ୍ କରସୁଁ, ସେଟା ନେକେ ରିଏଲିଟିରେ ସେଟା ନେକେ ଯଦି କର୍ମୁ ବେଲେ ବି ନେକେ ଟିକେ ଅଲଗା ଏକା ଲାଗ୍ସି ଦର୍ଶକ ମାନକେ।
ତ ଆପଣ ତ ହସାସନ୍ ଆଜ୍ଞା, ଦର୍ଶକକେ।
ଆଜ୍ଞା।
ତ ଆପଣ ହସତ୍ କେନ୍ ସେ ଭିତରେ?
ଇଟା ବହୁତ ବଢ଼ିଆ କଥା ଗୋଟେ କହିଲେ ହେଲା। ଆଜ୍ଞା। ଦର୍ଶକ ମାନକେ ମୁଇଁ ଯେତ୍କି ହସାସି, ମୁଇଁ ତାରୁ ପାଞ୍ଚ ଗୁଣା ଅଧିକ ହସି ହେଲା।
ମଞ୍ଚ ଭିତରେ?
ହଁ, ମଞ୍ଚ ଭିତରେ ନାଇଁ, ବାହାରେ ହସି ମୁଇଁ ହେଲା। ଏନ୍ତା କି ବେଲେ କିଏ ଗୋଟେ ମାନୁଛେ ମୁଇଁ କମେଡି ଭୂମିକା କରସି, ଅଭିନୟ କରସି, ଲୋକକେ ହସାସି। ବାକି କିଏ ଗୋଟେ ଯଦି ଏନ୍ତା କମେଡି କଥା କହିଦେଲା ବେଲେ ନେକେ ମୁଇଁ ନେକେ ହସି ହସି ନେକେ ତଲେ ଉଣ୍ଡଲି ବି ଯାଏସି ହେଲା, ଏନ୍ତା ହସା ହସି।
ଆଜ୍ଞା, ଆଜ୍ଞା।
ହଁ, ବେଲେ କାଁ ଯେ ମୁଇଁ ବି ଗୋଟେ ଇଟା ଭିତରୁ ଗୋଟେ ନେକେ ବହୁତ ଇଟା ସେଟା ହସ ବେଲେ ହସକେ ରୋକି ନାଇଁ ପାରେ ନା। ଆଜ୍ଞା। ବାକି ଷ୍ଟେଜ୍ରେ ନେକେ ହସକେ ନେକେ ପୁରା ଯେ ଯେନ୍ତା କଲେ ବି ନେକେ ନାକ ଖଜେଲେ, କାନ ଖଜେଲେ କି ଯେନ୍ଟା କଲେ ବି ନେକେ ଭଲ୍ ଦିଶବା।
ଦେଖ ନାଇଁ, ଆଉ ଗୋଟେ ହସାବାଟା ଆମର ଦର୍ଶକ ବନ୍ଧୁ ଟିକେ କହିଦିଅ ନା ଆଜ୍ଞା, ଡାଇଲଗ ଗୋଟେ।
ଆଉ ଗୋଟେ?
ଆଜ୍ଞା।
ହଁ, ଦଉଛେ। ଯେତେବେଳେ ଦାସୀକେ ଡାକସି ପରିଚୟ ମାଗଲା ବେଲକେ ସେ କହେସି ନିକେ, ଏ ଅଜା, ହେଲେ ତମର ପରିଚୟ କାଣା ଗୋ ଯେତେ ପଚାରସି, ତ ମୁଇଁ କହେସି ହେତ୍କି ବେଲେ, ଶୁନବ, ମୋର ନାଁ ହଉଛେ ଟୁଙ୍ଗୁରୁ ଭୋଲ, ଆର୍ ନିଜର ମେଜିକେ ନିଜେ ସମ୍ଭାଲ, ଆର୍ ମୋର୍ ଘର ହଉଛେ ଛତିଶଗଡ଼ ଦେଭୋଗ ବ୍ଲକ ବରକାନୀ। ହେଲେ ଅଜା, ତମର ପରିଚୟ ଯେନ୍ ଶୁଣଲୁ ବୋଲିକରି କହେସନ୍, ତ ମୁଇଁ ଇଟା ଦେଲା ପରେ ନେକେ ତାଙ୍କର ପରିଚୟ ମାଗସି, ତ ସେମାନେ କହେସନ୍, ଅଜା, ଆମେ ତ ଚାରିଟା ଟୁକେଲ ଅଛୁ, କାହାର ପରିଚୟ ମାଗବ ଯେ ମାଗ ବୋଲସନ୍। ତ ମୁଇଁ ହେ ଜାଗାନେ ଖୁସି ହେଇଯାଏସି ନେକେ, ବୁଆ, ବଢ଼ିଆ ଅଫର୍ ଗୋଟେ ଦେଲା ହୋ ଶାଲି, ଦେଖ ତ ଦଶହରା ଅଫର୍ ପର ଦେଇଗଲା, ଜିଓ ନମ୍ବର ସିନା 300 ଟଙ୍କା ରିଚାର୍ଜ କରିଦେଲା, ହେଲେ ନନି ଅଫର୍ ଦେଇକରି ଗଲା, ଏ ଅଜା, ଆମେ ଚାର୍ ଚାରିଟା ଅଛୁ, କାକେ ପଟାବ ଯେ ପଟା ହୋ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ବି ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ହସଉଛନ୍, ଆଜ୍ଞା। ଆମର ଚ୍ୟାନେଲ୍ ମାଧ୍ୟମରେ ବି ଆପଣକେ ଅନେକ ଅନେକ ଧନ୍ୟବାଦ ସାର୍। ଆଉ ଗୋଟେ କଥା ଆଜ୍ଞା, ତ ଏଇଟା ବରକାନୀ ନାଟର କଥା ଗଲା ଆଜ୍ଞା। ତ ଆପଣ ମେଲୋଡ଼ି ବି କରସନ୍?
ହଁ, ମେଲୋଡ଼ି।
ମେଲୋଡ଼ିରେ ମାନେ ସିଙ୍ଗର?
ହଁ।
ମାନେ ଗୀତ ଗୁତା ବି ଗାଏସନ୍?
କମ୍ ଯାଇସି ଆଜ୍ଞା। ଆଜ୍ଞା। କାଏଁ କି ମୁଇଁ ରେକର୍ଡ ଆର୍ ମୋର ବହୁତ କାମ ଅଛି ଆଜ୍ଞା, ତ କାମ ଭିତରେ ନେକେ ଏଇ କଲା ଲାଇନ୍କେ ମୋକେ ଏଇଟା ଦେବା ଲାଗି ନେକେ ବହୁତ ଇଟା ହେଇଯାଇଥି। ଯେତେବେଲେ କାଏଁ ଯେ ଗାଁରେ ମୁଇଁ ଗୋଟେ ମୋର୍ ଦାଦା ପାଖେ କାମ କରସି, ମୋର୍ ଦାଦା ନାଁ ହଉଛେ ଚିତ୍ତରଞ୍ଜନ ସାହୁ। ସେ ଦାଦା ମୋକେ ବହୁତ ଭଲ୍ ପାଏସନ୍ ଆର୍ ସେମାନକେ ମୋର୍ ବାପାର ଦର୍ଜା ଦେସି। ମୁଇଁ ଯେନ୍ କାମ ବି କରସି ନେକେ କହି କରି କରସି। ବାକି ଇଥର ପ୍ରଥମ ଭୁଲ କରିଦେଲି କି ମୁଇଁ ଦାଦାକେ ନାଇଁ ଜଣେଇନା ଯେ ଆମେ ପ୍ରୋଗ୍ରାମ୍ ଯିବି ବୋଲିକରି। ଏବେ ତାଙ୍କର କାମ ବହୁତ କାମ ଚାଲିଛେ, ତ ଯେନ୍ ଜାଗାରେ କି ମୋର୍ ସହଯୋଗ ଦରକାର ଦାଦାକେ, ତ ସେ ମୋର୍ କାମ ନେଇକି ମୁଇଁ ନାଇଁ କରିପାରବାର୍ ନା, ହେଥିର୍ ଲାଗି ଟିକେ ମୋକେ ଦୁଃଖ ଲାଗ୍ସି। ଯେନ୍ ଲୋକକେ ମୋକେ ଭରସା କରିଥିଲେ, ହଁ, ସେ ତାଙ୍କର ଭରସା ମୁଇଁ ନାଇଁ ନିଭେଇ ପାରବାର୍ ଏ କଲା ଲାଗି ବୋଲିକରି ପଲେଇ ଆସିଛେଁ।
ଆଜ୍ଞା। ତ ଦେଖନ୍ ଆଜ୍ଞା, ଆଉ ଗୋଟେ କଥା, ଆମର ମେଲୋଡ଼ିରେ ଆପଣ କାଣା ଲେଡ଼ିସ୍ ଭଏସ୍ ଟିକେ ବାହାର କରସନ୍ ବୋଲସନ୍?
ହଁ, ବାହାର।
ତ ସେଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ ଆଜ୍ଞା।
ହଁ, ସେଟା ଷ୍ଟେଜ୍ରେ ଗାଇଲେ ତ ଅଲଗା ହେସି, ଆର୍ ହେନ୍ତା ନର୍ମାଲି ଗାଇଲେ ଅଲଗା ହେବା। ଫେର୍ ବି ଚେଷ୍ଟା କରମି। ଏତେ ଦିନ ଗଲା ମାସ 7 ତାରିଖରୁ ତ ଆମେ କଣ୍ଟିନ୍ୟୁ ପ୍ରୋଗ୍ରାମରେ ଅଛୁ, ତ ଭଏସ୍ର ବି ଏତ୍କିଟା ନାଇଁ ନା, ତ କେତେ ଦୂର ସକ୍ଷମ ହେଇପାରବା ନାଇଁ କହିପାରେ, ଫେର୍ ବି ମୁଇଁ ଟ୍ରାଏ କରୁଛେଁ। ସକାଲେ ଯେନ୍ ମେଲୋଡ଼ିରେ ଯେନ୍ ଗୀତ ମାନେ ଗାଇସି, ଆମର ମନୋଜ ଦାସ ସାର୍ଙ୍କ ସାଙ୍ଗେ ଯେନ୍ ଗାଇସି, ମୁଇଁ ସାଥ ଦେସି ତାଙ୍କର ସାଙ୍ଗେ, ସେ ଗୀତ ଟିକେ ମୁଇଁ ଶୁଣେଇ ଦଉଛେଁ ହେଲା। ସେଟା କଲିଯୁଗର କଲା କାହ୍ନୁର ଲେଡ଼ିଜ୍ ଭଏସ୍ରେ ଶୁଣେଇ ଦଉଛେଁ।
ଆଜ୍ଞା।
ହେ ଆମେ କଲିଯୁଗର ରାଧା ନନୀ ଗୋ, ଆରେ ମୋହନି ଲଗେଇ ରସେଇ ଦେମୁ, ଆରେ ମୋହନି ଲଗେଇ ଫସେଇ ଦେମୁ। ରାତି ସାରା ଭଲୁଥିବ ଦେଖି ସପନ, ରାତି ସାରା ଭଲୁଥିବ ଦେଖି ସପନ।
ହେ ଆମେ କଲିଯୁଗର ରାଧା ନନୀ ଗୋ, ଆରେ ମୋହନି ଲଗେଇ ରସେଇ ଦେମୁ, ଆରେ ମୋହନି ଲଗେଇ ଫସେଇ ଦେମୁ। ରାତି ସାରା ଭଲୁଥିବ ଦେଖି ସପନ।
ଆଗେ ତ ଏନ୍ତା ସିଙ୍ଗିଂ କରବାଟା ଅଲଗା, ଆର୍ ଏନ୍ତା ନର୍ମାଲି ଗାଇବାଟା ଅଲଗା ହେସି ନା ବୋଲୁନ୍ ଆଜ୍ଞା। ତ ଯେତ୍କି ଚେଷ୍ଟା କରିଛେଁ ହେତ୍କି ଭଲ୍ କରିଛେଁ।
ସେଥିପାଇଁ ସେତ୍କି ଯେତେ ଚେଷ୍ଟା କରିଛନ୍ ଆଜ୍ଞା, ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତା ସହିତ ଆମର ଦର୍ଶକ ବନ୍ଧୁମାନେ ବି ଖୁସ୍ ରହିଥିବେ ସଦାବେଳେ ଆପଣଙ୍କର ମାନେ ଲେଡ଼ିସ୍ ଭଏସଟା ଶୁଣିଲେ। ଫେରେ ଆପଣ ଯେନ୍ କମେଡି କରସନ୍ ଆମର ବରକାନୀ ନାଟକରେ କଳା କରୁଛନ୍ ଯେ ଆପଣଙ୍କର ଘର ପରିବାର କେତେ ଖୁସି ଅଛନ୍?
ଘର ପରିବାର ତ ଖୁସି ଅଛନ୍। ଏନ୍ତା କି ଯେତେବେଲେ ଷ୍ଟାର୍ଟିଂ ନେ ଯେତେବେଲେ ମୁଇଁ ଡ୍ୟାନ୍ସ ଲାଇନ୍ରେ ପାଦ ଦେଲି, ଯେତେବେଲେ ନୃତ୍ୟ କରି ବୋଲିଲି, ସେତ୍କି ବେଲେ ନେକା ଘରେ କିଏ ନାଇଁ ଜାନଥାଇ। କାଏଁ ଯେ କି ମୁଇଁ ହେତ୍କି +2 ପଢ଼ୁଥିଲି, +2 ପଢ଼ୁଥିଲି, ମାଉସୀ ଘରେ ରହୁଥିଲି। ମାଉସୀ ଘର ଥିଲେ ମୁଖିଗୁଡ଼ା, ମୁଖିଗୁଡ଼ାରୁ ବିଜମରା କଲେଜ ଆସୁଥିଲି, ସେଟା 20 କିଲୋମିଟର ହଉଥିଲା। ନହେଲେ ଆମର୍ ଗାଁରୁ ବିଜମରା ହେସି 4 କିଲୋମିଟର। ମୁଇଁ 20 କିଲୋମିଟରରେ ମାଉସୀ ଘର ପ୍ରୋବ୍ଲେମ୍ ଲାଗି ଥିଲା ବୋଲିକରି ହେତ୍କି ବେଲେ ଆସିଲି, ସାଇକେଲ ଆସୁଥିଲି ଆରି ସେନ ପଢ଼ୁଥିଲି ଆର୍ ଡ୍ୟାନ୍ସ ଲାଇନ୍କେ ପାଦ ଦେଇଥିଲି। ମୁଇଁ ସେତ୍କି ବେଲେ ଆଜ୍ଞା ଘର ଲୋକେ ଡରି କରି ଲୁକି ଲୁକି କରି ନେକେ ମୁଇଁ ଏନ୍ତା ନାଚି ଯାଉଥିଲି, ଲୁକି ଲୁକି କରି ନାଚି ଯାଉଥିଲି। ସେଟା ବି କେନ୍ତା କରେ, ଯେତେ ଲେଡ଼ିଜ୍ ରୋଲ୍ କଲି ତ ମୋର୍ ମାଉସୀ ଥିଲେ, ମୋର୍ ମାଉସୀର୍ ଶାଢ଼ୀକେ ନେଇକି ଆଜ୍ଞା ଲୁକେଇ କରି ଜରି ଗୋଟେ ନେକେ ପ୍ୟାକ୍ କରି କରି ଝରକା ବାଟେ ଏନ୍ତା ଛିଙ୍ଗଲେଇ ଦିଏ ଆର୍ କିନ୍ଦ୍ରି କରି ଆସିକରି ନେକେ ମାଉସୀ କହେ, ମାଉସୀ, ମୁଇଁ ଘରକେ ଯାଉଛେଁ ବୋଲିକରି।
ମାଉସୀ କହନ୍, ଯା ବୁଲି କରି ଆଇବୁ। ତ ରେକର୍ଡ଼ ଡ୍ୟାନ୍ସ ସକାଳ ସକାଳ ସରିଗଲେ ବେଲେ ନେକେ ମୁଇଁ ଫେରେ, ଫେରଲେ ବେଲେ ନେକେ ମାଉସୀ ପଚାରନ୍, ବାବୁ ଘରେ ସବୁ ଭଲ୍ ଅଛନ୍ କିରେ ବୋଲିକରି। ତ ମୁଇଁ ନେକେ ଘରେ ଯିଏ ବି ତ ବୁଆ ମରିଥାଉ କି ମା ମରିଥାଉ, ହଏ ମାଉସୀ ଭଲ୍ ଅଛନ୍, ଏନ୍ତା ବୋଲିକରି ମିଛ କଥା କହି କହି ନେକେ ମୁଇଁ ଡ୍ୟାନ୍ସ ଯାଉଥିଲି। ଯେତେବେଲେ ପରେ ଧୀରେ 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 ଘର ଲୋକ ଜାନିପାରିଲେ, ଜାନିପାରିଲା ପରେ ନେକେ ମକେ ବି ଟିକେ ଡର ଫିଟଲା। ଡର ଫିଟଲା, ତାପରେ ନେକେ ମୁଇଁ ଟିକେ ବିନ୍ଦାସ ଯାଇପାରିଲି ପ୍ରୋଗ୍ରାମରେ।
କଳା କରବା ବାହାରେ ଆପଣ କାଣା କରସନ୍ ଆଜ୍ଞା?
କଲା କରବା ବାହାରେ ତ ଆଜ୍ଞା ମୁଇଁ ସବୁ କାମ କରସି। କେନ୍ କାମ କି ନେକେ ଆଜ୍ଞା ମୁଇଁ ନାଇଁ ବୋଲିକରି ନାଇଁ କହେ। ସବୁ କିଛି କାମ ଆଏସି ମକେ, ଡ୍ରାଇଭିଂ କାମ ବି ଆଏସି। ଏନ୍ତା କି କହିଲି ପରେ ଗାଁନେ ଜଣକର ପାଖେ କାମ କରସି, ଯେନ୍କି ମୋର୍ ଦାଦା, ତାଙ୍କର ସବୁ କାମ ବୁଝବାକେ ପଡ଼୍ସି ମକେ, ବେଲେ ମୁଇଁ ତାଙ୍କର ମୁନ୍ସି ହିସାବେ କାମ କରସି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ, ଏନ୍ତା କି ମଣ୍ଡି କାମ, ତାପରେ ଡ୍ରାଇଭିଂ କାମ, ମିର ତାଙ୍କର ଯାହା କିଛି ବି କାମ, ଗାଡ଼ି ମଟର ଯେତେ ଧାନ କଟା ମସିନ୍ ଅଛି, ସବୁ କିଛି ମେଣ୍ଟେନାନ୍ସ ମକେ କରବାକେ ପଡ଼୍ସି ଆରି।
ଆଜ୍ଞା, ଆଜ୍ଞା। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆମର ଚ୍ୟାନେଲ ମାଧ୍ୟମରୁ କିଛି କହୁନ୍ ଆଜ୍ଞା।
ଠିକ୍ ଅଛି, ନିଶ୍ଚୟ ଜଣାବି। ଯେତେ ବି ଦେଖୁଥିବେ ମୋର୍ ଦର୍ଶକମାନେ, ମୋର୍ ଭଗବାନ ମାନେ, ମୋର୍ ମା, ମୋର୍ ବାପା, ମୋର୍ ଭାଇ ବହେନ, ଯେତେ ବି ଆମକୁ ଭଲ ପାଇବାର ଦଉଛନ୍, ଏନ୍ତା ସମସ୍ତକେ ଭଲ ପାଇବା ଦଉଛନ୍। ଯେତେ ବି କଳାକାର ଅଛନ୍, କଳାକାର ଛୋଟ ହଉ କିମ୍ବା ବଡ଼ ହଉ, ସେ ଛୋଟ କଳାକାର ନାଇଁ, ସେ ଆଜି ଛୋଟ ଅଛେ, କାଲକେ ସେ ବଡ଼ ହେବା। ଆପଣମାନଙ୍କର ଯଦି ସହଯୋଗ ସାହାଯ୍ୟ ଥିବା, ଆଶୀର୍ବାଦ ଥିବା, ବେଶୀ ଦିନ ଦିନ ବଢ଼ି ପାରବା। ମୁଇଁ ବି ନୂଆ କଳାକାର, ବର୍ତ୍ତମାନ ଶିଖୁଛେ, କିଛି ନାଇଁ ଶିଖବାର୍ ତା, ସେ ଶିଖଲା ଭିତରେ ଯେତ୍କି କରିପାରୁଛେ, ସେତ୍କି ଦର୍ଶକମାନକେ ମୁଇଁ ଅଭିନୟ ମାଧ୍ୟମରେ ଦେଖଉଛେଁ। ତ ଏନ୍ତା ମୋର୍ ଉପରେ ବି ଆପଣମାନଙ୍କ ଆଶୀର୍ବାଦ ଥାଉ। ଆର୍ ଆମର ଟିମ୍ ଯେନ୍ ଆମର ବରକାନୀ ନାଟକ ଯେନ୍ ଅଛେ, ସେ ଜିନିଷ୍କେ ବି ନେକେ ଟିକେ ଭଲ ପାଇବା ଦିଅନ୍। ଆର୍ ଆମର ମା ଠାକୁରାଣୀ ଚ୍ୟାନେଲ୍, ୟୁଟ୍ୟୁବ୍ ଯେନ୍ ଚ୍ୟାନେଲ୍ ଅଛନ୍, ସେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରନ୍। ଆରେ ସମସ୍ତେ ଲାଇକ୍ କରନ୍, ସେ ସବସ୍କ୍ରାଇବ୍ କରନ୍, ଯେନ୍ତା କି ଯେତେ ବି ଆମର କଳାକାର ମନକେ ଆମର ଆଜ୍ଞା ଦେଖେଇ ପାରବେ, ଆପଣମାନେ ବି ତାଙ୍କର ସାଙ୍ଗେ ସାକ୍ଷାତ କରିପାରବେ। କାଏଁ ଯେ ସମସ୍ତଙ୍କେ ଖାଲି ହେନ୍ତା ଆମେ ତାଙ୍କର ଅଭିନୟ ଗେଟଅପ୍ରେ ଦେଖି ପାରସୁଁ, ବାକି ତାଙ୍କର ରିଆଲିଟି ଗେଟଅପ୍ରେ କେବେ ବି ଦେଖି ନାଇଁ ପାରୁ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ବେଲେ ଏନ୍ତା ମକେ ଯେନ୍ତା ଆଜି ରିଆଲିଟି ଗେଟଅପ୍ ଦେଖିପାରିଲେ, ଆପଣମାନେ ବି ହେନ୍ତା ରିଏଲି ଗେଟଅପ୍ରେ ଦେଖିପାରବେ।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବହୁମୂଲ୍ୟ ମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ କଳା।